ତିନି ସାମ୍ବାଦିକଙ୍କୁ କରାଯାଇଥିବା ମିଥ୍ୟା ଅଭିଯୋଗକୁ ନେଇ କୁଜଙ୍ଗ ପ୍ରେସ୍ କ୍ଲବ ତରଫରୁ ପ୍ରେସମିଟ। ପାରାଦ୍ୱୀପ ଓ କୁଜଙ୍ଗ ଅଞ୍ଚଳର ତିନି ଜଣ ସାମ୍ବାଦିକ ବଟି ଆଦାୟ କରୁଥିବା ଅଭିଯୋଗରେ ସୁପ୍ରିମକୋର୍ଟରେ ଜଣେ ମହିଳାଙ୍କ ଅଭିଯୋଗ ଆଧାରରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ସୁପ୍ରିମକୋର୍ଟଙ୍କ ତରଫରୁ ଏକ ନୋଟିସ୍ ଆଧାରରେ ଉକ୍ତ ତିନି ସାମ୍ବାଦିକଙ୍କ ସହିତ ପାରାଦ୍ୱୀପ ଅଞ୍ଚଳରେ ଥିବା ସମସ୍ତ କର୍ପୋରେଟ୍ କମ୍ପାନୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇ ନିଜ ନିଜର ପକ୍ଷ ରଖିଥିଲେ। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇଥିବା କର୍ପୋରେଟ୍ କମ୍ପାନୀମାନେ ସେମାନଙ୍କ ନିକଟରେ କୌଣସି ସାମ୍ବାଦିକ ବଟି ମାଗିବାର କୌଣସି ଅଭିଯୋଗ ସେମାନଙ୍କ ପାଖରେ ପହଞ୍ଚି ନଥିବା ନେଇ କମ୍ପାନୀମାନେ ସ୍ପଷ୍ଟୀକରଣ କରିଥିଲେ। ଏଥିସହିତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ କମ୍ପାନୀମାନେ ପକ୍ଷ ରଖି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। କିନ୍ତୁ ଅଭିଯୋଗ କରିଥିବା ଅଭିଯୋଗକାରିଣୀ ସନ୍ଧ୍ୟା ସୁମନ ସାହୁ ଜିଲ୍ଲା ପ୍ରଶାସନ ନିକଟରେ ହାଜିର ହେବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ସେ ହାଜିର ହୋଇ ପକ୍ଷ ରଖିନଥିଲେ। ଏଥିସହିତ ଅଭିଯୋଗକାରିଣୀଙ୍କ କୌଣସି ନିର୍ଦ୍ଦିଷ୍ଟ ଠିକଣା ଜଣାପଡ଼ିନଥିବା ଜଣାପଡ଼ିଛି।
ମୁଁ ରଘୁନାଥ ସାହୁ, କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି, ଜଗତସିଂହପୁର ଜିଲ୍ଲା। ଗତ 2 ମାସ ତଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏକ ନୋଟିସ୍ ଆସି ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ ମାଧ୍ୟମରେ କୁଜଙ୍ଗ ତିନି ଜଣ ସାମ୍ବାଦିକଙ୍କ ପାଖରେ। ଦୁଇ ଜଣ ସାମ୍ବାଦିକ, ଜଣେ ଅଣସାମ୍ବାଦିକ, ସେମାନଙ୍କ ପାଖରେ ପହଞ୍ଚିଥିଲା ଏବଂ ଅଭିଯୋଗ ଥିଲା ଯେ ମାନ୍ୟବର ସୁପ୍ରିମକୋର୍ଟରେ ସନ୍ଧ୍ୟା ସୁମନ ସାହୁ ନାମିକା ଜଣେ ମହିଳା ସେ ଅଭିଯୋଗ କରିଛନ୍ତି, ପାରାଦ୍ୱୀପର ଜାତୀୟ ଆନ୍ତର୍ଜାତୀୟ ପାଞ୍ଚଟି କମ୍ପାନୀରୁ ଏ ସାମ୍ବାଦିକମାନେ ଚାନ୍ଦା ଆଦାୟ କରୁଛନ୍ତି ଏବଂ ଠକେଇ କରୁଛନ୍ତି। ଏ ଖବର ପାଇଲା ପରେ ସାମ୍ବାଦିକମାନେ ଭୟଭୀତ ହୋଇପଡ଼ିଥିଲେ। ସେମାନେ ନିରୀହ, ସେମାନେ ଏ ସମ୍ପର୍କରେ କିଛି ଜାଣନ୍ତି ନାହିଁ ଏବଂ ଯେଉଁ ଦିନ ଧାର୍ଯ୍ୟ ହୋଇଥିଲା ହାଜିର ହେବା ପାଇଁ, ଏମାନେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ହାଜିର ହେଇଥିଲେ। ଜଣାପଡ଼ିଲା ଜଣେ ସାମ୍ବାଦିକ ଯେ ତାଙ୍କ ନାଁ ଲେଖା ହେଇଥିଲା ସେ ସାମ୍ବାଦିକ ନୁହନ୍ତି। ଆଉ ଦୁଇ ଜଣ କହିଲେ ସାମ୍ବାଦିକ, ସେମାନେ ଯାଇ ଜିଲ୍ଲା ପ୍ରଶାସନ ଆଗରେ ନିଜର ବୟାନ ଦେଲେ ଯେ ସେମାନେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ସେଠୁ ଜଣାପଡ଼ିଲା ଯେ ଜଣେ ମହିଳା ଅଭିଯୋଗ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟରେ ଏବଂ ତଦନୁଯାୟୀ ତଦନ୍ତ ଚାଲିଛି। କିନ୍ତୁ ବଡ଼ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ଏ ଘଟଣା ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ସେମାନଙ୍କୁ ନୋଟିସ୍ କରାଗଲା। ବାଟରେ ନୋଟିସ୍ ସାର୍ବଜନୀନ ହେଲା କେମିତି? ଏବଂ ସେ ନୋଟିସରେ ଯେଉଁ ନମ୍ବର ଥିଲା, ସରକାରୀ ନମ୍ବର ପଡ଼ିଥିଲା, ସେ ନମ୍ବରକୁ ଲିଭେଇ ଦିଆଯାଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରାଗଲା ଯେ ଏମାନେ ଚାନ୍ଦା ନେଇଛନ୍ତି, ଜାତୀୟ ଆନ୍ତର୍ଜାତୀୟ କମ୍ପାନୀ ପାଖରୁ ଦାଦାଗିରି କରି ଚାନ୍ଦା ଆଦାୟ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କର ମର୍ଯ୍ୟାଦା ହାନି ହେଲା ଏବଂ ସେମାନେ ନିନ୍ଦିତ ହେଲେ ସମାଜରେ। କେବଳ ସେତିକି ଘଟଣାରେ ସୀମିତ ରହିଲାନି, ଜଣେ ସାମ୍ବାଦିକଙ୍କର ମଧ୍ୟ ଚାକିରି ଗଲା ଏବଂ ସେ ମଧ୍ୟ ବୃତ୍ତି ହରାଇଲେ। କି ଦୁଃଖଦାୟକ ଘଟଣା ଘଟିଲା। ଏବେ ଏ ଘଟଣା ଘଟିବା ପରେ ଆମେ ସମସ୍ତେ ସନ୍ଦିହାନ ଥିଲୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ସ୍ପଷ୍ଟୀକରଣ ମାଗିବା ପରେ ଗତ 10 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପତ୍ର ଆମକୁ ମିଳିଲା, ଯାହାର ତଦନ୍ତ ରିପୋର୍ଟ ଆମ ହାତରେ ଲାଗିଛି। ଏ ତଦନ୍ତ ରିପୋର୍ଟ ଏଠି ଅଛି ଏବଂ ସେ ତଦନ୍ତ ରିପୋର୍ଟରେ ପ୍ରକାଶ ପାଇଛି ଯେ ପ୍ରଶାସନ ପକ୍ଷରୁ ଯେଉଁ ତଦନ୍ତ ରିପୋର୍ଟ, ସେଥିରେ ଗତ 10 ତାରିଖରେ ଯାହା ପ୍ରକାଶ ପାଇଛି, ସେଥିରେ ପ୍ରକାଶ ପାଇଛି ଯେ ଇଏ ତିନି ଜଣ ଯେଉଁ ସାମ୍ବାଦିକ, ଜଣେ ସାମ୍ବାଦିକ ନୁହନ୍ତି, ତାଙ୍କ ପାଖକୁ ସାମ୍ବାଦିକ ବୋଲି ଚିଠି ଆସିଛି, ନୋଟିସ୍ ଯାଇଥିଲା ଏବଂ ଦୁଇ ଜଣ ସାମ୍ବାଦିକ ଡିନାଇ କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଅଭିଯୋଗ ହେଇଛି ଜାତୀୟ ଆନ୍ତର୍ଜାତୀୟ କମ୍ପାନୀ ପାରାଦ୍ୱୀପରୁ ଏମାନେ ଦାଦାଗିରି କରି ଚାନ୍ଦା ନେଉଛନ୍ତି, ସେ କମ୍ପାନୀ କର୍ତ୍ତୃପକ୍ଷମାନେ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ମନା କରିଛନ୍ତି ଜିଲ୍ଲା ପ୍ରଶାସନକୁ, ଏ ସମ୍ପର୍କରେ ଆମେ କିଛି ଜାଣିନୁ କି ଏମାନେ ଆମ ପାଖରୁ କୌଣସି ଚାନ୍ଦା ନେଇନାହାନ୍ତି। ଆହୁରି ସବୁଠୁ ଗହୀରତ କଥା, ଯେଉଁ ମହିଳା ଅଭିଯୋଗ କରିଛନ୍ତି ଏପର୍ଯ୍ୟନ୍ତ ସେ ନୋଟିସ୍ ପାଇନାହାନ୍ତି କି ତାଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ ଖୋଜି ପାଉନି ସେ ମହିଳା ଅପରିଚିତା ମହିଳା କିଏ। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ କୁଜଙ୍ଗ ପ୍ରେସ୍ କ୍ଲବ ପକ୍ଷରୁ ଏତିକି ନିବେଦନ କରୁଛୁ, ଅଭିଯୋଗ କରୁଛୁ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ପାଖରେ, ଏ ଘଟଣାର ପୁନଃ ତଦନ୍ତ ଏବଂ ସମୀକ୍ଷା କରାଯାଉ। ଯେଉଁ ନିରୀହ ସାମ୍ବାଦିକ ମାନେ ବଦନାମୀ ହେଲେ, ନିନ୍ଦିତ ହେଲେ ଏବଂ ବଳି ପଡ଼ିଲେ, ବୃତ୍ତି ହରାଇଲେ, ସେମାନଙ୍କର ସମ୍ମାନ କେମିତି ଫେରିପାଇବ ତାହା ଜିଲ୍ଲା ପ୍ରଶାସନ କରୁ।
ଏବଂ ଯେଉଁ ମହିଳା ଅଭିଯୋଗ ଆଣି ଆଜି ଏତେ ବଡ଼ ନିନ୍ଦାର ପ୍ରସାର ଘଟେଇଲେ ଏବଂ ଯେଉଁଭଳି ଭାବରେ ସମାଜରେ ସାମ୍ବାଦିକମାନେ ନିନ୍ଦିତ ହେଲେ, ସେ ମହିଳାଙ୍କୁ, ରହସ୍ୟମୟୀ ମହିଳାଙ୍କୁ ତୁରନ୍ତ ପ୍ରଶାସନ ଖୋଜିକି ବାହାର କରୁ। ଯଦି ଆଜି ଆମେ କୌଣସି ବଡ଼ ଲୋକ ପାଖକୁ ଆମେ ଯଦି ଫଲ୍ସ ଚିଠି ପଠେଇବା, ମିଛ ଚିଠି ପଠେଇବା କି ତାଙ୍କୁ ଫୋନରେ ଗାଳି କରିବା, ଯେମିତି ସରକାରଙ୍କର ବିଭିନ୍ନ ସଂସ୍ଥା ରହିଛି, ଗୁଇନ୍ଦା ସଂସ୍ଥା ରହିଛି, ଭିଜିଲାନ୍ସ ରହିଛି, ତାଙ୍କୁ ଖୋଜି ବାହାର କରି ତାଙ୍କୁ ଦଣ୍ଡ ବିଧାନ କରିବା ପାଇଁ, ସେମିତି ଯେଉଁ ମହିଳା ଅଭିଯୋଗ କଲେ, ତାଙ୍କ ଅଭିଯୋଗ ନେଇକରି ସାମ୍ବାଦିକମାନେ ନିନ୍ଦିତ ହେଲେ ଏବଂ ବୃତ୍ତି ହରେଇଲେ, ନିନ୍ଦା ନେଲେ, ସେ ମହିଳାଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ ପାଉନି ଏବଂ ସିଏ ଏପର୍ଯ୍ୟନ୍ତ ଚିଠି ପାଉନାହାନ୍ତି କି ଆଜି ହାଜିର ମଧ୍ୟ ହେଇନାହାନ୍ତି। ତେଣୁ ତାଙ୍କୁ ତୁରନ୍ତ ଖୋଜାଯାଉ। ତାଙ୍କୁ ଖୋଜି ଖୋଜି ସେ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ପ୍ରମାଣ କରାଯାଉ ସତ କି ମିଛ। ଯଦି ସତ୍ୟ ହେଇଥାଏ ତାହେଲେ ସେଥିପାଇଁ ତଦନ୍ତ କରାଯାଉ, ଯଦି ମିଥ୍ୟା ହେଇଥାଏ ତାହେଲେ ତାଙ୍କୁ ଦଣ୍ଡିତ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେଉଁ ସାମ୍ବାଦିକ ପାଇଁ ବୃତ୍ତି ହରାଇଲେ, ଯେଉଁ ସାମ୍ବାଦିକ ଭାଇମାନେ ବୃତ୍ତି ହରାଇଲେ, ନିନ୍ଦିତ ହେଲେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉ। ଧନ୍ୟବାଦ।
ଅନ୍ୟପକ୍ଷରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖକୁ ଆସିଥିବା ନୋଟିସ୍ କିପରି ସାର୍ବଜନୀନ ହୋଇ ସାମ୍ବାଦିକମାନଙ୍କୁ ଯେପରି ଭାବରେ ବଦନାମ କରାଯାଇଛି, ଏହାର ତଦନ୍ତ କରିବା ସହିତ ଅଭିଯୋଗକାରିଣୀଙ୍କୁ ଖୋଜି ବାହାର କରିବାକୁ କୁଜଙ୍ଗ ପ୍ରେସ୍ କ୍ଲବ ପକ୍ଷରୁ ଦାବି କରାଯାଇଛି। ଏହି ମିଥ୍ୟା ଅଭିଯୋଗକୁ ନେଇ ପାରାଦ୍ୱୀପ ଅଞ୍ଚଳର ଜନୈକ ଟିଭି ସାମ୍ବାଦିକ ନିଜ ବୃତ୍ତି ହରାଇବାକୁ ନେଇ କୁଜଙ୍ଗ ପ୍ରେସ୍ କ୍ଲବ ତରଫରୁ ଦୁଃଖ ପ୍ରକାଶ କରାଯିବା ସହିତ ଉକ୍ତ ଚ୍ୟାନେଲ କର୍ତ୍ତୃପକ୍ଷ ନିର୍ଦ୍ଦୋଷ ସାମ୍ବାଦିକଙ୍କୁ ତାଙ୍କ ବୃତ୍ତି ଫେରାଇବାକୁ ଅନୁରୋଧ କରିବା ସହ ତିନି ସାମ୍ବାଦିକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ସୁପ୍ରିମକୋର୍ଟରେ ମିଥ୍ୟା ଅଭିଯୋଗ କରି ସାମ୍ବାଦିକମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିବା ଅଭିଯୋଗକାରିଣୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି କୁଜଙ୍ଗ ପ୍ରେସ୍ କ୍ଲବ।